ପ୍ରଭାବ ଦେଖ, ଏଇ ଉଦାହରଣ ଆମେ ଦେଖିବା। କ୍ରାମରଙ୍କ ରୁଲ ଡିଟରମିନାଣ୍ଟ ପ୍ରଥମେ ପ୍ରକାଶ କରିବା। ଆମେ ଡିଟରମିନାଣ୍ଟ ସୂତ୍ର ଜାଣିଛେ ଏବଂ ଡିଟରମିନାଣ୍ଟକୁ ପ୍ରୟୋଗ କରିବା, ତାପରେ କ୍ରାମରଙ୍କ ରୁଲ ଯିବା। ଦେଖ, ୟାକୁ ଆମେ ଯଦି ଲେଖିବା, ଏଇ ସମୀକରଣର ଯଦି ଧ୍ରୁବକୁ ପାର୍ଶ୍ୱ ପରିବର୍ତ୍ତନ କରିବା, a1x plus b1y equal minus c1। ଆମେ କ୍ରାମରଙ୍କ ରୋଲ ପାଇବା ପାଇଁ ଆମେ ଏହା କରୁଛେ, a2x plus b2y equal minus c2। ତାହେଲେ ଆମେ ଲେଖିବା ପ୍ରଥମେ a1 b1 ଲେଖିବା, a1 b1, a2 b2। ତାହେଲେ ଡିଟରମିନାଣ୍ଟ ଯଦି ପ୍ରୟୋଗ କରିବା, ଲେଖିବା, ଆମେ କହୁଥିଲେ ବଜ୍ର ଗୁଣନ କରୁଥିଲେ, ତାହେଲେ ଆମେ କ'ଣ ଲେଖିବା? a1 b2 minus b1 a2। ୟାକୁ ଆମେ ପାଉଥିଲେ a1 b2 minus a2 b1। ସଜେଇକି ଲେଖିଲେ ଏଇଟା କିଛି ଆଉ ଆମେ ଯାହା ପାଇଥିଲେ ବଜ୍ର ଗୁଣନ ଯାହା, କ୍ରାମରଙ୍କ ରୋଲ ଅନ୍ୟ ଏକ ରୂପ। କ୍ରାମରଙ୍କ ରୋଲ ଯାହା, ବଜ୍ର ପ୍ରଣାଳୀ ସେଇଆ। ତାହେଲେ ଦେଖ, delta x minus c1 b1 ଆମେ ପାଇଛେ ଏଠି। ଆମେ ତାପରେ ବି ସି ନେଉଛେ, ବି ସି। ତେଣୁ ଆମେ ଏଇଠି ଆଗେ ଲେଖିଲେ ସି ସି ୱାନ୍, ତାପରେ ବି ଟୁ ବି ଟୁ, ଏଠି ମାଇନସ୍। ତା ଡିଟରମିନାଣ୍ଟ ଯଦି କରିବା ତାହେଲେ କେତେ ହବ? Minus c b2 minus minus c2। ଆଗେ ହଁ, ୟାକୁ ଏମିତି ଲେଖିପାରିବା ବି, ମାଇନସ୍ ସି ଟୁ ବି ୱାନ୍ କିମ୍ବା b1 into minus c2 ଲେଖିଲେ ଚଳିଥାନ୍ତା। ଦେଖ, ତାହେଲେ ଲେଖିବା minus c1 b2 minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାମାନେ ସି ଟୁ ବି ୱାନ୍। ଆମେ ଟିକେ ସଜେଇକି ଲେଖିବାକୁ, ମାଇନସ୍ ସି ୱାନ୍ ସଜେଇକି ଲେଖିଲେ ଆମେ ପାଇବା minus b c1 plus ସଜେଇକି ଲେଖିଲେ ବି ସି ଟୁ। ଫାଇନାଲି ୟାକୁ ଆମେ ଆଉ ଟିକେ ପ୍ଲସ୍ ନାକୁ ଆଣିବାରେ b1 c2 minus b2। ଏଇଟା ଆମର ଡିଟରମିନାଣ୍ଟ ହେଇଗଲା। ଏପରି ଅନ୍ୟ ଏକ ଡିଟରମିନାଣ୍ଟ କ'ଣ ହବ ନା, ଡିଟରମିନାଣ୍ଟ ଗୁଣିବା। ତାହେଲେ ଲେଖିବା a1 into minus, ଲେଖିବା a1 into minus c2, minus ଚିହ୍ନ। ତାହେଲେ ଲେଖିବା minus c1 into a2। ଆମେ ପାଇଲେ minus a1 c2, minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ ଆମେ ପାଇବା ସି ୱାନ୍ ଏ ଟୁ। ୟାକୁ ଟିକେ ସଜେଇକି ଲେଖିବା, c2 a1 plus c1 a2। ତାହେଲେ ଆମେ ପାଇବା c1 a2 plus ଆଗେ ଆଣିଲା, ମାଇନସ୍ ଚିହ୍ନ ରହିଗଲା, ସି ଟୁ ଏ ୱାନ୍। ଇଏ ଆମର ଡିଟରମିନାଣ୍ଟ ନିୟମ ହେଇଗଲା। ତେଣୁ ୟାକୁ କ୍ରାମରଙ୍କ ନିୟମ, ଆମେ କ୍ରାମରଙ୍କ ନିୟମ ପ୍ରୟୋଗ କରିବା, ଡିଟରମିନାଣ୍ଟ କରିବା। ଡିଟରମିନାଣ୍ଟ କଲା ପରେ ୟାକୁ ଆମେ ଯେମିତି ସମାଧାନ କଲେ, ୟାକୁ ଯେମିତି ସମାଧାନ କଲେ, ସେହିପରି ଆମେ ୟାକୁ ସମାଧାନ କରିବା। ଦେଖ, ଉଦାହରଣ ଦେଖ। ତାହେଲେ କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସମୀକରଣ ଦ୍ୱୟର ସମାଧାନ କର। ସମୀକରଣ ହେଲା x plus 2y equal minus 1, ଏ ହେଲା ଇକ୍ୱେସନ 1। ତାପରେ 2x minus 3y ଇକ୍ୱାଲ 12। ଏଟା ସମୀକରଣ ହେଇଗଲା 2। ଦେଖ, ତାହେଲେ ଆମେ ଡେଲ୍ଟା କ'ଣ ପାଉଥିଲେ? ଆଗେ ଦେଖ, ମୂଲ୍ୟ ଗୁଡ଼ାକ ଲେଖ। ଆମେ ଲେଖିବା A1 equal 1, B1 equal 2, C1 ହେଇଗଲା -1। ସେହିପରି A2 equal 2, B2 equal -3, ଯାହା ଅଛି ତାକୁ ଲେଖ। C2 equal 12। ତାହେଲେ ଆମେ ଆଗେ ଯେମିତି ଲେଖୁଥିଲେ ସେମିତି ଲେଖିବା। ଏଠି ମାଇନସ୍ ସି ନଥିଲା, ମାଇନସ୍ C1 C2। ଆଚ୍ଛା, ତାହେଲେ ଆମେ ଲେଖିବା, ଡେଲ୍ଟାରେ ଲେଖିବା, ଆମେ ପାଇଥିଲେ A1 ଆଉ B1, A2 B2। ୟାକୁ ସମାଧାନ କରିବା। ତାହେଲେ ୟାକୁ ସମାଧାନ କଲେ ହବ କ'ଣ ଡିଟରମିନାଣ୍ଟରେ ନା, ଆମେ ଆଗେ A B B1 A2 ଗୁଣିବା। ତାହେଲେ ଏଠି ଯଦି ଡେଲ୍ଟା ଲେଖିବା, ତାର ମୂଲ୍ୟଟା କେତେ ହବ ନା, ତାର ମୂଲ୍ୟ ହବ 1 ମୂଲ୍ୟ ହେଲା 1, B1 ମୂଲ୍ୟ ହେଲା 2, A2 ହେଲା 2, B2 ହେଲା -3। ତାହେଲେ ଆମେ ସମାଧାନ ଯଦି କରିବା, ତାହେଲେ ଆମେ ପାଇବା ଡେଲ୍ଟା ଇକ୍ୱାଲ 1 ଗୁଣନ -3 ମାଇନସ୍ 2 ଗୁଣନ 2। ତାହେଲେ 1 ମାଇନସ୍ 3 ହେଇଗଲା -3, ମାଇନସ୍ 4 ହେଇଗଲା -7। ତେଣୁ ଡେଲ୍ଟାର ମୂଲ୍ୟ ହେଇଗଲା -7। ତାପରେ ଦେଖ, ଆମେ ବାହାର କରିବା ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସ ଆମେ ଲେଖୁଥିଲେ ମାଇନସ୍ C1, ଆପଣ ଲେଖିବା B1, minus C2, ଲେଖିବା B2। ତାହେଲେ ତା ମୂଲ୍ୟ କ'ଣ ଅଛି? ମାଇନସ୍ C1 ମୂଲ୍ୟ -1, B1 ମୂଲ୍ୟ ଅଛି କ'ଣ ନା 2, ମାଇନସ୍ C2 ମୂଲ୍ୟ କେତେ? 12, B2 ମୂଲ୍ୟ ହେଇଗଲା -3। ତାହେଲେ ଯାହା ମୂଲ୍ୟ ଅଛି ଖାଲି ପକେଇବା। ତାହେଲେ ଡେଲ୍ଟା ଏକ୍ସ ହେଇଯିବ, ଡିଟରମିନେଣ୍ଟ କରିବା, -8 ମାଇନସ୍ 3 ମାଇନସ୍ 2 ଗୁଣନ 12, ତାହେଲେ ମାଇନସ୍ 3, ମାଇନସ୍ ମାଇନସ୍ ପ୍ଲସ୍ 3, ମାଇନସ୍ 12 ଦୁଣେ 24, ତେଣୁ ହେଇଗଲା ମାଇନସ୍ 21 ହେଇଗଲା। ତାପରେ ଆମେ ଯିବା ଡେଲ୍ଟା ୱାଇ। ଦେଖ, ଡେଲ୍ଟା ୱାଇ ଯିବା। ଡେଲ୍ଟା ୱାଇ ପାଇଥିଲେ ଆମେ କ'ଣ ନା A1 minus C1, A2 minus C2, ଆମେ ଏମିତି ସଜାଇଥିଲେ। ତାପରେ ଆମେ ଡିଟରମିନାଣ୍ଟ କରିଥିଲେ। ତେଣୁ ଏଇ ଡେଲ୍ଟା ୱାଇର A1 ମୂଲ୍ୟ କେତେ ଦେଖ, A1 ହେଲା 1, 1 ଲେଖିବା। ମାଇନସ୍ C1 ମୂଲ୍ୟ କେତେ ଦେଖ, ମାଇନସ୍ 1 ମାଇନସ୍ 1, ତେଣୁ ଲେଖିବା ମାଇନସ୍ 1। A2 ମୂଲ୍ୟ ହେଇଗଲା 2, ତେଣୁ ଲେଖିବା 2। ତାପରେ ମାଇନସ୍ C2, minus C2 ମୂଲ୍ୟ ହେଇଗଲା 12, ତେଣୁ ଲେଖିବା ଏଠି 12। ୟାକୁ ଡିଟରମିନାଣ୍ଟ କରିବା। ଡେଲ୍ଟା ୱାଇ ଇକ୍ୱାଲ ଆମେ ଗୁଣିବା, ଏମିତି ଗୁଣିବା, ତାମାନେ 1 ଗୁଣନ 12, ମାଇନସ୍ ଚିହ୍ନ ଦେବା, ମାଇନସ୍ 1 ଗୁଣନ 2। ତାହେଲେ 1 ଗୁଣନ 12, 12 ମାଇନସ୍ ମାଇନସ୍ ପ୍ଲସ୍ ହେଲା 2। ତାହେଲେ ଆମର ହେଇଗଲା 14। ବର୍ତ୍ତମାନ କାର୍ମରଙ୍କ ରୋଲ ହେଲା, କାର୍ମରଙ୍କ ରୋଲ ହେଲା ଆମେ ଡେଲ୍ଟା ଏକ୍ସ ରେ କ'ଣ ପାଇଲେ ଏବଂ ଡେଲ୍ଟା ୱାଇ ରେ, ଡେଲ୍ଟାରେ କ'ଣ ପାଇଲେ ସମାଧାନ କରିବା। ଦେଖ, Delta x delta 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 x delta y। ଦେଖ ପିଲେ, ଆମେ ଏକ୍ସ ର ମୂଲ୍ୟ କେମିତି ପାଇବା ନା କାର୍ମରଙ୍କ ରୁଲ କହିଲା ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ସେମିତି ୱାଇ ର ମୂଲ୍ୟ କ'ଣ ପାଇବା, ୟାକୁ ମନେ ରଖିବା, ଡେଲ୍ଟା ୱାଇ ବାଇ ଡେଲ୍ଟା। ତାହେଲେ ଡେଲ୍ଟା ଏକ୍ସ ମୂଲ୍ୟ କେତେ, ଆମେ କେତେ ପାଇଛେ? ଡେଲ୍ଟା ଏକ୍ସ ମୂଲ୍ୟ ପାଇଛେ -21। ତାହେଲେ ଲେଖିବା -21। ଡେଲ୍ଟା ମୂଲ୍ୟ କେତେ ପାଇଛେ ନା -7। ଡେଲ୍ଟା ମୂଲ୍ୟ ପାଇଲେ -7, ତେଣୁ ଆମେ ପାଇଲେ -7। ଏହା କାଟିଦେଲେ ମାଇନସ୍ କ୍ୟାନସେଲ, 7 21 3। ସେହିପରି ଡେଲ୍ଟା ୱାଇ ମୂଲ୍ୟ କେତେ? ଡେଲ୍ଟା ୱାଇ ମୂଲ୍ୟ ଆମେ ପାଇଛେ 14, ତେଣୁ ଆମେ ଲେଖିବା 14। ୟାର ପାଇଥିଲେ -7, 7 ଦୁଗୁଣେ 14, ମାଇନସ୍ ଏଟା ପ୍ଲସ୍, ତାମାନେ -2। ତେଣୁ ଆମର ନିର୍ଣ୍ଣୟ ସମାଧାନ ପାଇବା ଏକ୍ସ ମୂଲ୍ୟ ଆଗେ ଲେଖ, ୱାଇ ମୂଲ୍ୟ ତାପରେ ହେଇଗଲା ନିର୍ଣ୍ଣୟ ସମାଧାନ। ତେଣୁ ପିଲେ ଆମେ ଜାଣିଲେ ଯେ ଆମେ କ'ଣ, ଆମେ କେମିତି ଆମେ ତାକୁ ସମାଧାନ କରିବା। ଗୋଟେ ସହସମୀକରଣ ଅଛି, ଆମେ ତାକୁ ଗ୍ରାଫରେ ପ୍ରଥମେ ସମାଧାନ କରିପାରିଲେ, ପ୍ରତିକଳ୍ପନ କରିପାରିବା, ଅପସାରଣ କରିପାରିବା, ବଜ୍ର ପ୍ରଣାଳୀ କରିପାରିବା ଏବଂ କାର୍ମରଙ୍କ ରୋଲ ପକେଇକି ଡିଟରମିନାଣ୍ଟ ବାହାର କରିବା, କାର୍ମରଙ୍କ ରୋଲ ପକେଇବା। ତେଣୁ କାର୍ମରଙ୍କ ରୋଲ ଆମେ ଜାଣିଲେ, ଆମେ ଜାଣିଛନ୍ତି ଯେ x is equal to delta x by delta, y equal delta y by delta। ଏହା ଥିଲା ଆମର ସମାଧାନ। ଆଉ ବଜ୍ର ପ୍ରଣାଳୀ ତମେ ସୂତ୍ର ଜାଣିଛ, BC CAB, ତାମାନେ x BC minus BC କରିବ 1 2 2 1, y by କ'ଣ ହେଲା ନା CA minus CA 1 2 2 1, 1 by AB minus AB, ଏଟା ହେଲା 1 2 2 1। ଅପସାରଣ ଜାଣିଛ ତମେ, ସମୀକରଣକୁ ଆଗେ ଦେଖିବ, ଯଦି ପ୍ଲସ୍ ପ୍ଲସ୍ ଚିହ୍ନ ଥିବ, ମାଇନସ୍ ମାଇନସ୍ ଏକା ଚିହ୍ନ ଥିଲେ ବିୟୋଗ କରିବ, ଏବଂ ଯଦି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଲଗା ଚିହ୍ନ ଥିବ ଯୋଗ କରିବ। ତାପରେ ତାର ଏକ୍ସ ର ସହଗ କିମ୍ବା ୱାଇ ର ସହଗକୁ ସମାନ କରିବ। ପ୍ରତିକଳ୍ପନ ତମେ ଏକ୍ସ ରେ ପ୍ରକାଶ କରିବ କିମ୍ବା ୱାଇ ରେ ପ୍ରକାଶ କରିବ। ପ୍ରକାଶ କରିସାରିଲା ପରେ ୱାଇ ର ପ୍ରକାଶ କରିସାରିଲା ସେଇ ସମୀକରଣ, ମନେକର ଏଇଟା 2 ସମୀକରଣ, ତାକୁ 1 ରେ ପକେଇବ। ପକେଇ ସାରିଲା ପରେ ତାର ମୂଲ୍ୟ ଗୋଟେ ପାଇବ। ତେଣୁ ତାପରେ 1 କିମ୍ବା 2ରେ ପକେଇକି ସମାଧାନ କରିବ। ଆମେ ଏଠାରେ ଗ୍ରାଫରେ ଆମେ ଜାଣିଛେ ଗୋଟେ L1 ସରଳରେଖା P1 ଆଉ P2 ବାହାର କରିବ, L2 ର P1 Q1 Q2 ବାହାର କରିବ। ବାହାରି ସାରିଲା ପରେ ୟାର ରେଖାଖଣ୍ଡ, ୟାର ରେଖାଖଣ୍ଡର ଯୋଉଠି ଆମେ ଇଣ୍ଟରସେକ୍ସନ କଲା ତାର ମୂଲ୍ୟ ଆମେ ବାହାରିବା ଏବଂ ସୂତ୍ର ଗୁଡ଼ାକ ଆମେ ଜାଣିଛେ। ଧନ୍ୟବାଦ।